ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ।
ଆଜି ସରସ୍ୱତୀ ପୂଜା।
ସରସ୍ୱତୀ ପୂଜା ଆଜି। ଆଜି ମୁଁ ତୁତି ସପନା।
ମୁଁ ନୂଆ ଡ୍ରେସ୍ ପିନ୍ଧିଛି।
ନୂଆ ଡ୍ରେସ୍ ପିନ୍ଧିଛି। ଆଉ ଆଉ ମାମା, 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 ମାମା।
ନୂଆ ଡ୍ରେସ୍ ପିନ୍ଧିବ। ଏଇଟା ଗୋଟେ ଥର ପିନ୍ଧିଛି। ଏବେ ଝିଅର ଯାଇଥିଲା ମାସିକିଆ ତ, ସାନ ଝିଅର ତ ସେଇଦିନ ପିନ୍ଧିଥିଲା। ସିଏ କ'ଣ ଜାଣୁଛି? ଜାଣୁନି ଯେ, କିନ୍ତୁ ସବୁଦିନ କହୁଛି ନୂଆ ପିନ୍ଧିବ। ହେଲେ ମୁଁ ତାକୁ ଏଇଟା ପିନ୍ଧିଥିଲି, କାରଣ ସେଦିନ ଦୁଇଟା ହିଁ ପିନ୍ଧିଛି ନୂଆ ଡ୍ରେସ୍। ଗୋଟେ ଦିନରେ ପିନ୍ଧିଛି, ଗୋଟେ ରାତିରେ ପିନ୍ଧିଛି। ତ ଏତେ ଡ୍ରେସ୍ କ'ଣ ପିନ୍ଧିବ ନୂଆ? ସେଥିପାଇଁ ଏମିତିରେ ବି ସିଏ ବି କୁଆଡ଼େ ଯିବାର ନାହିଁ ନା ତାର।
ମୁଁ ଯିବି।
ତ ସେଥିପାଇଁ। କୁଆଡ଼େ ଯିବୁ? କୁଆଡ଼େ?
ମୁଁ ଯିବି।
କୁଆଡ଼େ ଯିବୁ କହୁନୁ? କୁଆଡ଼େ ଯିବୁ କହୁନୁ?
ଯିବି।
ପୁଷ୍ପାଞ୍ଜଳି ଦେବାକୁ? କୋଉଠିକି ଯିବୁ ପୁଷ୍ପାଞ୍ଜଳି ଦେବାକୁ?
ଗୁରୁମା ପାଖକୁ।
ହଁ, ସେଇ ଗୁଡୁମା ପାଖକୁ ଯେ। ହେଲେ ଗୁଡୁମା ଆଉ ଗୋଟେ ସେପଟେ କେଁ କେଁ ହଉଛି, ଜମା ଶୋଉନି, ଭାରି ହଇରାଣ କରୁଛି, କିଛି କାମ ହବାକୁ ନାହିଁ। ଦେଖି ମାମା, ଦେଖି। ସଜ ହେଇସାରିଲେ ମୁଁ ଦେଖିବି। ଦେଖା, ଏଠିକି ଆସୁନୁ।
ମୁଁ ସଜାଇ।
ହଁ।
ଆଜି ମୋର ବାହାଘର।
ଚୁପ୍। ବୋଉ କାଲି ତାକୁ କହିଦେଇଛନ୍ତି ତ ବାହାଘର କଥା, ସେ ସେଇଆ କହୁଛି ଯେ ମେହେନ୍ଦି କାଲି କରିଥିଲା ବୋଲି ସେଇ କଥାରୁ ଖାଲି କହି ହଉଛି ଯେ ବାହାଘର। ସେମିତି କହିବୁନି, ବାବା ବାଡ଼େଇବେ ଧରିକି।
କାଲି ବାହାଘର ହବ?
ନା।
ଆଉ କୋଉଦିନ ବାହାଘର?
ବାହାଘର ଫାହାଘର କଣ କିଛି ନାହିଁ, ବାହାଘର ଫାହାଘର।
ଆଜି ଆମେ କୋଉଠି ନାଚିବୁ?
ହୁଁ, ସେଟା ପୂଜା ହବ ନା, ମା ବାଉଳାରେ କହିଦେଲେ ତ।
ଆମେ କମୁଡ଼ି ଦେଖିବୁ।
ହୁଁ, ଆଉ ଏମିତି କହିବୁନୁ, କହିଲେ ବାବା ବାଡ଼େଇବେ, ହେଲା? ଓ।
ଚାନ୍ଦ ମିଳିବ?
କୋଉଟା ନା, ଚାନ୍ଦ କାହିଁକି ନବ? ଚାନ୍ଦ କଣ ତମ ଘରକୁ ଆସିକି ନବ?
ଆଜି କୋଉଟା ନବ?
ଉଁ?
କୋଉଟା ନବ? ସଜ ହେଇଯାଇଛି।
କୋଉଠି ସଜ ହେଲା? ହେଇନି। ରହ ରହ, ମୁଁ ତତେ ଲଗେଇଦେବି ନା, ଟିକେ ଲଗା। ଦେଖି, କାଲିଠୁ ମେହେନ୍ଦି କରିଛି। ଦେଖା, ମୁଁ ହାତ ସେପଟିଆ ଦେଖା। ହଁ, ବସ୍ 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 ବସ୍, ସରିନି, ବସୁନୁ ତୁ, ବସ୍। ଭଲ ସେପଟେ ମତେ ଦେଖିକି ବସ ମା। ଦେଖି। ମାନୁ କୋଉଥିରେ ଲାଗେ ନା, ଦେଖା।
ପାଉଡର।
ଆଖି ମେଲା କର, ଆଖି ମେଲା କର, ମେଲା ମେଲା କରୁନୁ। ଦେଖି ଦେଖି। ଆଖି ମେଲା କରିବୁନି ଆଖି। ହେଲା, ଖାଇବ ମୋ ଝିଅ ଟିକେ। କାଇଁ ଲାଗୁଛି? ଦେ, ଓଠ ଟିକେ ଲିପ୍ ବାମ୍ ଲଗେଇ ଦେ। 21 21 ଲିପଷ୍ଟିକ୍ ଜାଣିନି ତ, ଛୋଟ ପିଲା। ଖାଇବୁ? କ'ଣ ଖାଇବୁ ଛେନା? ରହ, କ୍ଷୀର ବିସ୍କୁଟ ଖାଇଦବୁ। ଦେଖି, ଏପଟେ ଦେଖି। ମୋ ଝିଅ ଅଳତା ଲଗେଇବ। ନେଲ୍ ପଲିସ୍ ତୁ ଲଗେଇଛୁ। ଏପଟେ ମତେ ଦେଖାଉନୁ। ଦେଖି ଦେଖି, ମୁଁ ଯାଉଛି ଅଳତା ଲଗେଇବି। ଏମିତି ସବୁ କଥା। ଆଉ ଗୋଟେ ସେପଟେ କାଞ୍ଚି ବୋଉଙ୍କୁ ହଇରାଣ କରିଛି, ତାକୁ ଆଣିବି। ସେ ତ ଶୋଇବନି, ସେ 12:30 ଉପରେ ହେଇଯିବ ତାର ଶୋଉ ଶୋଉ। ତ ତାକୁ ଆଣି ଶୁଆଇବି। ଖାଇବାକୁ ବି ମୁଁ ନାହିଁ କି ବୋଉ ବି ଖାଇନାହାନ୍ତି, ଆଉ ଇଏ ବି ଖାଇନି, ଇଏ ଏବେ ଖାଇବ। କ'ଣ କରିବି, ଏମିତି ହଇରାଣ ହେଉଛି ଦୁଇଟା ଛୁଆ ହେଇଗଲାରୁ। ତ ମୁଁ ଯାଉଛି ଖାଇବି।
ମୁଁ ଯାଉଛି ଖାଇବି।
ଟାଟା।
ଟାଟା, ବାଏ।
ଚ୍ୟାନେଲକୁ ସବସ୍କ୍ରାଇବ କରିବ।
କରିବ।
ସବସ୍କ୍ରାଇବ କରିବ।
ସବସ୍କ୍ରାଇବ କରିବ।
ଲାଇକ୍ କରିବ।
ଲାଇକ୍ କରିବ।
ସେୟାର କରିବ।
କମେଣ୍ଟ ଜଣାନ୍ତୁ।
ବାବା, ସେ କମେଣ୍ଟ ଜାଣିଛି। ହଉ, ଟାଟା କରିଦେ।
ଟାଟା।
ଖାଇସାରିଲା ହେଲା, ମୁଁ ଅଳତା ଲଗେଇଲେ ଦେଖେଇବା।
ସେ ଲୁଗାଟା ଟିକେ ଦେବୁ, ଟିକେ ଅନ୍ଧାରିଆ ଦେଖାଯାଉଛି।
ଆମେ କଣ କରୁଛୁ? ଆମେ ଛୁଟି ଝୁଲଖାନା।
ଦି ଜଣ ସଜବାଜ ହେଇକି ବସିଛନ୍ତି ଯିବେ ବୋଲି, ହେଲେ ଏବେ ଯିବେନି, ଯିବେ ବାପା ଯିବେ ପୂଜା କରିବାକୁ ଯେହେତୁ ସେ ଯିବେ ସେମାନେ। ଆମେ ବସିଗଲୁ ପଖାଳ ଖାଇବା ପାଇଁ।
ଖାଇବୁ ଆମେ ପଖାଳ।
ଇଏ ଦି ଜଣ ଖାଇବେ।
ଦେଖ ନାନୀ ଆଉ ଝିଆ।
ଆଜ୍ଞା।
ଆରେ ବସ।
120 ଟଙ୍କା କି? ଆଉ ଏ ପାଳି ହେଲେ ଆହୁରି 30 ଟଙ୍କା ହବ।
କେବେଠୁ କରିନଥିଲୁ ବୋଧେ?
ବହୁତ ଦିନ ହେଲାଣି କନି। ହଉ, ଆମେ କ'ଣ କ'ଣ ଖାଇବୁ ମୁଁ ସେଇଟା ଦେଖେଇଦେବି। ଆଜି ଆମର ଖାଇବାରେ ଆକ୍ଚୁଆଲି କିଛି ମାନେ ଖାଇବାର ସେମିତି କିଛି ନାହିଁ। ଟାଇମ୍ ଏବେ ହେଲାଣି 11:15, ଏବେ ସବୁବେଳେ ଡେରି ହେଉଛି। ଆଉ ଖାଇବାରେ ଅଛି ମୁଁ ଦେଖୁଛି ଖାଇବାଟା। ଖାଇବାରେ ଭାତ ତାର ମୋର, ମାନେ ଅଧେ ହେଉଛି କାଲିର ପଖାଳ ଆଉ ଅଧେ ହେଉଛି ଆଜିର ଭାତ, ଗରମ ଥଣ୍ଡା ମିଶାମିଶି ଦିଟାକ, ଶିମ୍ବ ଆଳୁ ଭଜା। ଏଟା କ'ଣ? କଞ୍ଚା ରସୁଣ ବେ, କଞ୍ଚା ରସୁଣ ଦେଖୁନୁ। ହଁ ବା, ନୂଆ ରସୁଣକୁ ମୁଁ କହୁଛି କଞ୍ଚା ରସୁଣ। ଆଉ ଏଇଟା ହେଉଛି କଦଳୀ ଆଳୁ ଭଜା। ଆଉ ଏମିତି ସବୁ ଖାଇବୁ। ତାକୁ ଟିକେ ପଠେଇଛୁ ଖଟା ଆଣିବା ପାଇଁ, କାରଣ ଖାଇବା ଗଳୁନି, କିଛି ଭଲ ଲାଗୁନି କି କିଛି କରି ଖାଇବାକୁ ମାନେ ଟାଇମ୍ ହିଁ ହେଉନି। ଏଇଥିପାଇଁ କି ଯେ କି ପିଲା ମାନେ ହଇରାଣ କରୁଛନ୍ତି କି ମାନେ ଯେଉଁ ଛୋଟ ଝିଅଟା ହେଇନି କି ଏତେ ହଇରାଣ କରୁଛି, ମାନେ କିଛି କରିକି ଖାଇ ହେଉନି। ଆଉ ଜମା ତ ତାକୁ ମାସେ 8 ଦିନ ଖଣ୍ଡେ ବୋଧେ ହେଲା। ତ ଏମିତି ଏଇ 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 ଫ୍ୟାନ୍ ଜମା ଲଗାନି। ଆଉ ଏମିତି ହଇରାଣ ହେଉଛି ତ କିଛି କରିକି ଖାଇ ହେଉନି। ଆଉ ଯାଇତେ ଖାଇଦେବା କଥା, ପେଟ ଟିକେ ଶାନ୍ତି ରହିବା ପାଇଁ। ଟାଇମ୍ ଆସି ହେଲା 11:15, ଆମେ ଏବେ ଖାଇବାକୁ ବସିଛୁ। ଆମ୍ବୁଲ ଆଣିଲା ସେ ପାଣି କରୁନୁ।
ମତେ ଚକଟିଆ କଥା ମୋ ହାତ ପଡୁଛି।
ଏଟା ଟିକେ ନବତୋଲା ହେବନି। ଭାଇନା ତ କହୁଥିଲୁ ବଢ଼ିଆ କଥା ଆଣିଥିଲେ ବୋଲି।
ତାପରେ ଗୋଟିଏ ଆଣିଲି, ତା ଭିତରେ ତଳ। ଦେଖ ଆମର କେମିତି ପିଲା ସବୁ ନାଚୁଛନ୍ତି, ମାନେ ଯିବା ପାଇଁ ପୂଜା କରିବା ପାଇଁ, କିନ୍ତୁ ଉଷୁନା ଖିଆ ଓଷା ଇଏ କରିବେ।
ହଉ, ଖାଇଦେବା। ଏଇ ଭାତରେ ଲୁଣ ପକେଇଛି।
ଅରୁଆ ରାନ୍ଧିବୁ।
ହଉ, ମୁଁ ଖାଇସାରେ ଯାଇ ତାପରେ ଯାଇ ଯାହା କଥା ହେବି। ଆସିଗଲି ଖାଇ ପିଇ ସାରିକି, ମାନେ ମୁଣ୍ଡ ମୋର ଖରାପ ହେଇଗଲାଣି। ଇଚ୍ଛା ହେଉଛି ଦୁନିଆ ଛାଡ଼ିକି ଚାଲିଯାଉ। ଏଇ କବାଟ ଆଉ ଯା, କବାଟ ଆଉ ଯା। ଆଉ ଚାଲାନି, ପଳେଇଲା। ଆରେ ଏତେ ଫାଜିଲ ହେଉଛି, ମାନେ ଦି ଜଣଙ୍କୁ ହେଲା ବେଳକୁ ଇଏ ତ ଯାହା, ତାଠୁ ସିଏ ବି ବଳି ଯାଉଛି। ଏତେ ଲାଗୁଛି, ସେତେ ଲାଗୁଛି, ପାଣି ତୋରାଣୀ ସବୁଥିରେ ତାର କାମ। ଆଉ ଇଏ ମହାଶୟ, ଇଏ ଉଠିଲାଣି 5ଟା ବେଳଠୁ, ଶୋଇବାକୁ ନାହିଁ ଏପର୍ଯ୍ୟନ୍ତ ହେଲାଣି। ସେ ଟାଇମ୍ ବୋଧେ ହବଣି 12ଟା। କହିବ ମୁଁ ତଳେ ଶୋଇବିନି, କୋଳରେ ଯେତିକି ସମୟ ଶୋଇବ ଶୋଇବ, ନାହିଁ ତ ତଳେ ଶୋଇବନି। ରଡ଼ି ତାର। ମଣିଷ ଖାଇବେନି, ପିଇବେନି, କିଛି କରିବେନି। ରୋଷେଇ ପଡ଼ିଛି ସବୁ। କବାଟ ଆଉଛ ତତେ କହିଲି। ଆଉ ଇଏ ଗୋଟେ ଯେ ମାନେ ବାଳୁଙ୍ଗା ବୋଲି କହିବାର କଥା ନୁହେଁ। ମୁଣ୍ଡ ଖରାପ ହେଇଯାଉଛି ମୋର। ସକାଳୁ ଗୋଟେ ପିଲା ଏତେ ମାଡ଼ ଖାଇଲାଣି, ମାନେ ଗୋଟେ ଓଷା ବାହା ଏଗୁଡ଼ା କିଛି ନାହିଁ, ସବୁଦିନ ସେ ମାଡ଼ ଖାଇବ। ଇଏ କାନ୍ଦରେ, ଇଏ ତ ଇଚ୍ଛା ଇୟା ଗାଲ ପଟେ। ଚୁପ୍! କାହିଁ ଏତେ ଦୁଷ୍ଟ? ହାଁ, କାହିଁ ଏତେ ଦୁଷ୍ଟ ବା? ଇଏ ସିନା ଛୋଟିଆଟା, ଇୟାର ଦାଉ ପ୍ରବଳ। କଳା ପାଉଡର କିଛି ଲଗେଇନି। ଆ ହଁ, କାନ୍ଦ ତ ଖାଲି, ଆଉ ଖାଲି କାନ୍ଦ। ହେଇ ଦେଖ, ଓ ହୋ ମୋ ଛୁଆ, ଦେଖ, କଳା ପାଉଡର କିଛି ବି ଲଗେଇନି ଏପର୍ଯ୍ୟନ୍ତ ହେଲାଣି। ଦେଖେଇବନି ବି ଏବେ ଲଗେଇବା ପାଇଁ ବି ସେ ଦେଖେଇବନି ବିଲକୁଲ। ଆଉ ଗୋଟେ ସେଇ ଗୋଟେ ଚକୋଲେଟ୍ ଖାଇଦେଲା, ତାକୁ ପାଇପ୍ ପୁରେଇ ପାଣି ପିଉଛି। ଆଉ ଇଏ ତ ରୋଷେଇ ବାସ କରେଇ ଦଉନି, ଖୁଆଇ ପିଆଇ ଦଉନି, କିଛି ବି କରେଇ ଦଉନି। ଏପର୍ଯ୍ୟନ୍ତ ରୋଷେଇ ବି ହେବାକୁ ନାହିଁ, ଆସିକି 12ଟା ବାଜିଲାଣି। ଏଡ଼ିଟେ ଇଏ ମାସେ 8 ଦିନ ରହିଛି। ଓ ଗ୍ଲାସ ନେଇକି ତା ଜାଗାରେ ଦଉ, ମତେ ଦେନା କିଛି। ଓଲା, ଏଇଟା କେତେ ଗାଲି ଶୁଣୁଛି, ଏଇଟା କେତେ ଗାଲି ଶୁଣୁଛି। ମୋ କୁନୁରିଟା, ମୋ ଚୁଇଁଟା, ମୋ ପାଗିଲଟା। କଣ ହେଲା? ତୁ ମୋ ଚୁଇଁ ନୁହଁ, ତୁ ତ ବାଳୁଙ୍ଗା ଦୁଷ୍ଟ ହଉଛୁ, ଯେତେ ଯାହା କହିଲେ ଶୁଣିବାର ନାହିଁ।
ମୁଁ ଖାଲି ପାଣି ମାଗୁଛି।
ହଁ।
ମାମା।
କଣ ହେଲା?
ମୁଁ ତ ଟିକେ
ମୋ ଝିଅ ତୁ ନୁହଁ, ମୋ ଝିଅ କେବଳ ଏଇ। ତା ଆଖିରେ ବାଜିବ ବା। ନା ଝିଅ। ନା, ମୁଁ ତ ମାମା ନୁହଁ। ତାର ଓଲଟା କଥା। ମୁଁ କହିବି ମୁଁ ତ ମାମା ନୁହଁ, ସେ କହିବ ମୁଁ ତ ମାମା। କିଛି ମୋ ମାମା ତ ହବା ଦରକାର ନାହିଁ। ନାଇଁ, ଏଇଟା ତ ମୋରି ରଙ୍କ ରତନ ବିଛୁକିଚନ, ମୋରି ପଗଲି, ମୋରି ବଗୁଲି। ସେ କାନ୍ଦିଲା, ମୋରି ଚଗୁଲି। ଇ କାନ୍ଦି କେମିତି କେତେ କାନ୍ଦି ଦେଖି। ମୁଁ ଦେଖ କେମିତି ନେଫେଡ଼େଇ କାନ୍ଦି। ଆଖି ନପରା ନା। କୁଆଡ଼େ ଯିବି ମୁଁ? ତୁ କଣ ମୋ ମାମା ହବୁ? ମୁଁ ତ ମାମା, ତୁ ମୋ ମାମା ନୁହଁ। ମୁଁ ଯାଉଛି, ମତେ ବାଘ ଖାଉ। କିଛି ମୋ ମାମା କେହି ହେବା ଦରକାର ନାହିଁ। ଇଏ କଣ ଶୋଉଛି? ଶୋଉନି, ଶୋଇବ। ମୁଁ ରୋଷେଇ କରିବି ଏବେ। ତା କପଡ଼ା ପତ୍ର କେବେ କେତେବେଳେ ସଫା ହେଲାଣି, ଏବେ ଶୁଖେଇଲି ଖାଇସାରିକି। ଭାତ କାଲି ବାମ୍ଫ ପଡ଼ିଗଲା ହାତରେ, ୟା ସାଙ୍ଗରେ ରଡ଼ି କରିବି। ହଁ, ମୁଁ ଯାହା କରିବା କଥା କରିବି, ତୋର କଣ ଅଛି? କୋଉଥିରେ ଲାଗେନା, ବାଡ଼େଇ ଫଟେଇ ଦେବି ସିଧା। ଏତେ ମାଡ଼ ଖାଉଛି, ମାଡ଼ ଖାଇକି ଅବସ୍ଥା ନାହିଁ ଗୋଟେ ପିଲାର। ଆମ ଲାଗେନି ତତେ କହିଲି। କିଛି ଏବେ ମାରିବା ଦରକାର ନାହିଁ। ହଉ, ମୁଁ ଯାଉଛି ଏବେ ଇୟା କାମ ସାରିଦିଏ, ତାପରେ।